ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଇଂରାଜୀ ଶିକ୍ଷା ମୂଳ ସ୍ତରରୁ ଶିକ୍ଷା କରିବା ସହ ଏହି ବିଷୟରୁ ପିଲାଙ୍କ ଭୟ ଦୂର କରିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ, ଡେରି ନକରି ଆଜି ଆଲୋଚନା କରିବା ମୂଳ ସ୍ତରରୁ କିପରି ଆମେ ଇଂରାଜୀ ଶିକ୍ଷା କରିବା, ତା ସହିତ ଇଂରାଜୀରେ ଆମର ନିଜର ଦକ୍ଷତା ପ୍ରତିପାଦନ କରିବା। ଚାଲ ଦେଖ, କୌଣସି ଭାଷାକୁ ଯଦି ବୁଝିବାକୁ ହୁଏ ନା, ପ୍ରଥମେ ତା'ର ବ୍ୟାକରଣ ବା ଗ୍ରାମାର ବିଷୟରେ ବୁଝିବା ନିତ୍ୟାନ୍ତ ଜରୁରୀ। କାରଣ ଗ୍ରାମାର ନ ଜାଣିଲେ ଆମେ ପଢ଼ିବା, ଲେଖିବା, ବୁଝିବାରେ ମଧ୍ୟ ଅସୁବିଧା ହେବ। ତେଣୁ ଚାଲ ପ୍ରଥମେ ଯେଉଁ ଭାଷାକୁ ଆମେ ଅଧ୍ୟୟନ କରିବା ତା'ର ବ୍ୟାକରଣ ପ୍ରଥମେ ଜାଣିବା। ସେଥିପାଇଁ ଇଂରାଜୀର ଭାଷାକୁ ଆମେ ଜାଣିବା ପୂର୍ବରୁ ତା'ର ବ୍ୟାକରଣକୁ ଆମେ ଜାଣିବା ଉଚିତ। ସମସ୍ତେ ପିଲାମାନେ ଜାଣିଛ କି ଓଡ଼ିଆ ବ୍ୟାକରଣରେ ଆମର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି। ସେହିପରି ଆମ ଇଂରାଜୀ ସାହିତ୍ୟରେ ମଧ୍ୟ ବା ଇଂରାଜୀ ଭାଷାରେ ମଧ୍ୟ ଆମର ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଅଛି। ଠିକ୍ ଅଛି। ସ୍ୱରବର୍ଣ୍ଣକୁ କୁହାଯାଏ ଭୋୱେଲ୍ସ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କ'ଣ ନା କନସୋନାଣ୍ଟସ୍ ବୋଲି କୁହାଯାଏ। ତ ଆ ବିଷୟରେ ଡିଟେଲ୍ ଆମେ ପଢ଼ିବା, ତାପରେ ନିଜର ମଧ୍ୟ ଆତ୍ମବିଶ୍ୱାସ ଦୃଢ଼ କରିବା। ତେବେ ଚାଲ, ଓଡ଼ିଆ ବର୍ଣ୍ଣମାଳାରେ ଯେପରି ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେହିପରି ଇଂରାଜୀର ବର୍ଣ୍ଣମାଳାରେ ମଧ୍ୟ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯଥା ସ୍ୱରବର୍ଣ୍ଣକୁ କୁହାଯାଏ ଭୋୱେଲ୍ସ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କନସୋନାଣ୍ଟ। ଠିକ୍ ଅଛି। ସ୍ୱରବର୍ଣ୍ଣ କୁହାଯାଏ ଭୋୱେଲ୍ସ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କନସୋନାଣ୍ଟ। ସ୍ୱରବର୍ଣ୍ଣ ଆମ ଇଂରାଜୀ ବର୍ଣ୍ଣମାଳାର ପାଞ୍ଚଟି ଅଛି, ଯଥା A, E, I, O, U। ସ୍ୱରବର୍ଣ୍ଣ କେତୋଟି ଅଛି ନା ପାଞ୍ଚଟି ଅଛି। ସେପରି ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଅଛି କେତୋଟି ନା 21ଟି। 5 21 ମିଶିଲେ 26 ହୁଏ। ଠିକ୍ ଅଛି। ତେବେ ଆମେ ଇଂରାଜୀ ଭାଷାର ସ୍ୱରବର୍ଣ୍ଣ ଭୋୱେଲ୍ସ ଆଉ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ବିଷୟରେ ଜାଣିଦେଲେ। ଏବେ ଦେଖିବା ଆମେ ଆମର କିଛି ଆର୍ଟିକଲ୍ ଅଛି ଯେଉଁଗୁଡ଼ାକ କି କୌଣସି ଶବ୍ଦ ଆଗରେ ଲଗାଯାଏ। ସେ ଆର୍ଟିକଲ୍ କ'ଣ କ'ଣ ନା ଗୋଟେ ହେଉଛି ଏ ଆଉ ଅନ୍ୟଟି ହେଉଛି ଏନ୍। ଏ ଆର୍ଟିକଲ୍ ଆଉ ଏନ୍ ଆର୍ଟିକଲ୍ କେତେବେଳେ କେଉଁ ଶବ୍ଦର ପାଖରେ ଲଗାଇବା ଉଚିତ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଏର ଅର୍ଥ କ'ଣ? ଗୋଟିଏ। ଏନ୍ର ଅର୍ଥ ମଧ୍ୟ ସେଇ ଗୋଟିଏ, କିନ୍ତୁ ଏଇଟାକୁ କୌଣସି ଶବ୍ଦ ଆଗରେ ଲଗାଯାଏ ତାହା ଆମେ ଡିଟେଲ ବୁଝିବା। ଆର୍ଟିକଲ୍ ଏ ଓ ଏନ୍ର ବ୍ୟବହାର। ଆର୍ଟିକଲ୍ ଏ ଓ ଏନ୍ର ବ୍ୟବହାର ଦେଖିବା। ଏର ଏନ୍ର ବ୍ୟବହାର କେଉଁଠି ହେଉଛି, କେଉଁ ଶବ୍ଦ ଆଗରେ ଆକୁ ବ୍ୟବହାର କରାଯାଉଛି। If the word starts from some vowels, ଯଦି ଗୋଟିଏ ଶବ୍ଦଟି ଭୋୱେଲ୍ସରୁ ଆରମ୍ଭ ହୁଏ, then we can use article an। ତେବେ ଆମେ କେଉଁ ଆର୍ଟିକଲ୍ ବ୍ୟବହାର କରିବା? ଏନ୍ ବ୍ୟବହାର କରିବା। ବିଫୋର୍ the word, ଏ ଶବ୍ଦର ପୂର୍ବରୁ କ'ଣ ବ୍ୟବହାର କରିବା? ଏନ୍ ବ୍ୟବହାର ଆମେ କରିବା। ଏକ୍ଜାମ୍ପଲ୍ ଦେଖ, ଏପଲ୍। ଏପଲ୍ଟା ଏରୁ ଆରମ୍ଭ ହେଇଛି ନା ଭୋୱେଲ୍ସରୁ ଆରମ୍ଭ ହେଇଛି, ତେଣୁ ଆକୁ କ'ଣ କୁହାଗଲା? ଏନ୍ ଏପଲ୍ ବୋଲି କୁହାଗଲା। ସେପରି ଅରେଞ୍ଜ, ଅରେଞ୍ଜଟା ଓଠୁ ଆରମ୍ଭ ହେଇଛି ନା, A, E, I, O, U। ଏ ପାଞ୍ଚଟାରୁ ଯେକୌଣସି ଶବ୍ଦରୁ ଯଦି ଷ୍ଟାର୍ଟ ହୁଏ, ତା ଆଗରେ ଆମେ କ'ଣ ଲଗେଇବା? ଏନ୍ ଲଗେଇବା। ଏନ୍ ଅରେଞ୍ଜ, ତାପରେ ଏନ୍ ଏରୋପ୍ଲେନ୍, ଏସବୁ ଏମିତି କ'ଣ ଆମେ ଏନ୍ର ଆର୍ଟିକଲ୍ ବ୍ୟବହାର କରିପାରିବା। ତାପରେ ଦେଖିବା ନେକ୍ସଟ କ'ଣ ନା ଏ ଆର୍ଟିକଲ୍ର ବ୍ୟବହାର କେଉଁଠି ହେଇପାରେ। If the word starting from consonants, ଯଦି ଶବ୍ଦଟି ଷ୍ଟାର୍ଟିଂ ହେଇଛି ମାନେ ଆରମ୍ଭ ହେଇଛି କେଉଁଠୁ? ବ୍ୟଞ୍ଜନ ବର୍ଣ୍ଣରୁ, then we can use article, ତେବେ ଆମେ ବ୍ୟବହାର କରିପାରିବା ଆର୍ଟିକଲ୍ କ'ଣ? ଏ। For example ball. Ball ଏଇଟା କ'ଣ ନା ବିରୁ ଆରମ୍ଭ, ବିଟା କ'ଣ ଗୋଟେ କନସୋନାଣ୍ଟ। ବଲ୍ ଆଗରେ କ'ଣ ଲାଗିବା? ଏ ବଲ୍। ସେପରି କାଇଟ୍, କାଇଟ୍ କ'ଣ ଗୋଟେ ଏଇଟା ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟଟା, ତେଣୁ ଆ ଆଗରେ ମଧ୍ୟ କ'ଣ ଲଗେଇବା? ଏ କାଇଟ୍। ଏମିତି ଆମେ ଏ ଆଉ ଏନ୍ କେଉଁଠି ଲାଗିପାରିବା ବୁଝିପାରିଲେ? A, E, I, O, U ଆଗରୁ ସବୁବେଳେ ଆମେ କ'ଣ ଲଗେଇବା? ଏନ୍ ଲଗେଇବା। ସେହିପରି ଅନ୍ୟ ସମସ୍ତ 21ଟା କନସୋନାଣ୍ଟ ଆଗରୁ କ'ଣ ଲଗେଇବା? ଏ ଲଗେଇବା।
ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆମେ ଏହାଦ୍ୱାରା କ'ଣ ନା ଅନ୍ୟାନ୍ୟ ଯେଉଁ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇବୁ। ତେଣୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିତାନ୍ତ ଜରୁରୀ। ଠିକ୍ ଅଛି, ଧନ୍ୟବାଦ।